ସ୍ରୋତରେ ସାମିଲ ହେବାକୁ ଯାଉଛନ୍ତି ବ୍ରହ୍ମପୁର ଜେଲ୍ ପରିସରରେ ଜୀବନ ବିତାଉଥିବା ଅନ୍ତେବାସୀ। ଆଉ ସ୍ୱାବଲମ୍ବୀ କରାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ଏଥିପାଇଁ ଅନ୍ତେବାସୀଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ମଧ୍ୟ କରାଉଛନ୍ତି, ଯେପରିକି ଡ୍ରେସ୍ ସିଲାଇ କରିବା, ଛତୁ ଚାଷ, ମାଛ ଚାଷ, ମହୁ ଚାଷ, ଟ୍ରଙ୍କ ତିଆରି, କ୍ଲଥ୍ ତିଆରି, ଅଟା, ବେସନ, ସୋରିଷ ତେଲ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ତିଆରି କରିବା, ରୁମାଲ ତିଆରି କରିବା, ଲୋକମାନଙ୍କ ପାଇଁ ସାର୍ଟ କପଡ଼ା, ଏପରିକି ବିଭିନ୍ନ କାର୍ଯ୍ୟରେ କଏଦୀମାନଙ୍କୁ ନିୟୋଜିତ କରୁଛନ୍ତି, ଯେପରିକି ଭବିଷ୍ୟତରେ ସେ ଜେଲରୁ ବାହାରିଲା ପରେ ନିଜ ପେସାରେ ଏହି କର୍ମକୁ ନିୟୋଜିତ କରିପାରିବେ। କଏଦୀମାନେ ଆତ୍ମନିର୍ଭରଶୀଳ ହେବା ସହ ଦୁଇ ପଇସା ଭଲ ରୋଜଗାର କରିପାରିବେ। ବ୍ରହ୍ମପୁର ମଣ୍ଡଳ କାରାଗାରଟି 1863 ମସିହାରେ ନିର୍ମାଣ ହୋଇଥିଲା। ବର୍ତ୍ତମାନ ଏହି ମଣ୍ଡଳ କାରାଗାରରେ 120 ଜଣ କଏଦୀ ଜୀବନ ବିତାଉଛନ୍ତି। 120 ଜଣ କଏଦୀ ରହି ଜୀବନ ବିତାଉଥିବା ବେଳେ ଏଭଳି ପଦକ୍ଷେପ ନେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ଆଉ ତାଙ୍କର ଏଭଳି କାର୍ଯ୍ୟ ଦେଖି ଜେଲର ଜୀବନ ବିତାଉଥିବା କଏଦୀମାନେ ବେଶ୍ ଖୁସି ମଧ୍ୟ ଅଛନ୍ତି।
ଯେଉଁ ବ୍ରହ୍ମପୁର ସର୍କଲର ଯେଉଁ 22ଟା ଜେଲ୍ ଅଛି, ସେ ଜେଲ୍ ଗୁଡ଼ାକ ଆପଣଙ୍କର ୱାଟର ଡ୍ରମ୍ ଦେଉଛନ୍ତି, ମଗ୍ ତିଆରି କରୁଛନ୍ତି, ଭାତ ଛଣା ତିଆରି କରୁଛନ୍ତି, ଭାତ ଗାଡ଼ି ତିଆରି କରୁଛନ୍ତି, ରାଇସ୍ ସ୍କୁପ୍, ଦେନ୍ ଦାଲ କେନ୍ ଏସବୁ ତିଆରି କରୁଛନ୍ତି। ତା ଛଡ଼ା ଆପଣଙ୍କର ପବ୍ଲିକ୍ ସେଲ୍ ପାଇଁ ଆପଣ ଅର୍ଡ଼ର ଯଦି ଆମେ ପାଉଛୁ, ଆପଣଙ୍କର ଟ୍ରଙ୍କ ତିଆରି ହେଉଛି, ଦେନ୍ ଡଷ୍ଟ ଲିଫ୍ଟର ତିଆରି ହେଉଛି, ଆପଣଙ୍କର ରାଇସ୍ କଣ୍ଟେନର୍ ତିଆରି କରୁଛୁ, ଯେଉଁଟାକି ପବ୍ଲିକ୍ର ଡିମାଣ୍ଡକୁ ଧରିକି ଆମେ ତିଆରି କରୁଛୁ।
ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।